ପିଲାଦିନର ଏକ ନିଆରା ଅନୁଭୂତି ହେଉଛି ଅଣୁଗଳ୍ପ ବସ୍ତାନି। ଆସନ୍ତୁ ଶୁଣିବା ଗଳ୍ପଟି। ସେଦିନ ଥାଏ ଶନିବାର। ସାଙ୍ଗମାନେ ଶୁକ୍ରବାର ଦିନଠୁ କଥା ହେଇଥାଉ ସ୍କୁଲର ପଛପଟେ ଥିବା ଆମ୍ବ ଗଛରୁ ଆମ୍ବ ଆଣିବା ପାଇଁ। ଝରକା ବାଟେ ଚାରି ସାଙ୍ଗଯାକ ନିଜ ନିଜ ବସ୍ତାନିକୁ ଗଳାଇ ଦେଲୁ। ତାପରେ ଚାଲିଲୁ ଆମ୍ବ ଗଛ ମୂଳକୁ। ପିଅନ ଘର ପଛପଟେ ରଖିଦେଲୁ ବସ୍ତାନି ଧାଡ଼ିକି ଧାଡ଼ି। ଆମ୍ବ ଉପରକୁ ପଥର ମାଡ଼ ଚାଲିଲା। ସେ ଭିତରୁ ଗୋଟିଏ ଟେକାଟି ପିଅନ ମୁଣ୍ଡରେ ବାଜିଗଲା। ସେ ଧାଇଁଗଲା ହେଡ଼ମାଷ୍ଟରଙ୍କୁ ଡାକିବା ପାଇଁ। ହେଡ଼ମାଷ୍ଟର ଧାଇଁ ଧାଇଁ ଆସିଲା ବେଳକୁ ଆମେ ଚମ୍ପଟ ମାରିଥିଲୁ। କିନ୍ତୁ ଆମ ବସ୍ତାନିର ପ୍ରତ୍ୟେକଟି ବହି ଆଉ ଖାତା ଉପରେ ଥିବା ନାଁ ଆମକୁ ଧରା ପକାଇ ଦେଇଥିଲା। ଏ ହେଉଛି ଏକ ସୁନ୍ଦର ଅଣୁଗଳ୍ପ ବସ୍ତାନି। Thank you.